ଆପ୍ଲିକେସନ୍ ଆଗ ଓପନ୍ କରିବ। ନେଟ୍ ଅନ୍ ଅଛି, ଆପ୍ଲିକେସନ୍ ଓପନ୍ ହେବ। ଆଲାଉ ମାଗିବ, ଆଲାଉ କରିଦେବ। ଆପ୍ଲିକେସନ୍ ଓପନ୍ ହେଇସାରିଲା ପରେ ଗୋଟେ ବଡ଼ ଆଡ଼ଭର୍ଟାଇଜ୍ ଆସିବ। ଏଇଟା ହେଲା ଇଣ୍ଟରଷ୍ଟିସିଆଲ୍ ଆଡ଼୍, ମାନେ ବଡ଼ ଆଡ଼୍। ଏଟାକୁ ବ୍ୟାକ୍ କରିଦେବ। ଏଇଭଳିଆ ବଡ଼ ଆଡ଼୍ ଦେଖିବା ପାଇଁ ହେଲେ ସାଇଡ଼୍କି ମାରିବ। ଏଇଠି ଗୋଟେ କାଟାଗୋରୀ ଯୋଉଟା ହେଲେ ମାରିବ। ଏଇ ଗୋଟେ ବଡ଼ ଆଡ଼୍ ଆସିଲା, ସାଙ୍ଗେ ସାଙ୍ଗେ କାଟିଦେବ। ଏଇଟା ହେଲା ଇମ୍ପ୍ରେସନ୍ କହନ୍ତି। ବାସ୍, ଇଏ ଗୋଟେ ଇମ୍ପ୍ରେସନ୍ ହେଇଗଲା। ଆଉ ଗୋଟେ ବର୍ତ୍ତମାନ ସେକେଣ୍ଡ ଇମ୍ପ୍ରେସନ୍ ହେଲା। ପୁଣି ଏଇଠି ମାରିଲେ ପୁଣି ଆଉ ଗୋଟେ ଇମ୍ପ୍ରେସନ୍ ଆସିବ। ଇଏ ହେଲା ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଇମ୍ପ୍ରେସନ୍। ଏଇଟା ସାଙ୍ଗେ ସାଙ୍ଗେ କାଟିଦେଲେ କିଛି ନାହିଁ। ଇମ୍ପ୍ରେସନ୍ ଯାଇସାରିଲା ପରେ ଏଇଭଳିଆ 40ଟା ଇମ୍ପ୍ରେସନ୍ ଦେଖିବାକୁ ପଡ଼ିବ ଗୋଟେ ଆଡ଼ଭର୍ଟାଇଜ୍ କରିବା ପାଇଁ। ୟାକୁ ସାଙ୍ଗେ ସାଙ୍ଗେ ବ୍ୟାକ୍ କରିଦେବ। ଏକ, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ଦୁଇ, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ତିନି, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ଚାରି, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ପାଞ୍ଚ, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ଛଅ, ଗୋଟେ ଲୋଡ଼ ବ୍ୟାକ୍ କରିବ। ସାତ, ଗୋଟେ ଲୋଡ଼ ବ୍ୟାକ୍ କରିବ। ଆଠ, ଗୋଟେ ଲୋଡ଼ ହେଲା, ବ୍ୟାକ୍ କରିବ। ନଅ, ଲୋଡ଼ ହେଲା, ବ୍ୟାକ୍ କରିବ। 10, ଲୋଡ଼ ହେଲା, ବ୍ୟାକ୍ କରିବ। 11, ଲୋଡ଼ ହେଲା, ବ୍ୟାକ୍ କରିବ। 13, ଲୋଡ଼ ହେଲା, ବ୍ୟାକ୍ କରିବ। 14, ଲୋଡ଼ ହେଲା, ବ୍ୟାକ୍ କରିବ। ଏଇଟା ହେଲା ଗୋଟେ ଧର ଏମିତିଆ ଆମକୁ 40ଟା ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ। ଦେଖିକିନା ସାଙ୍ଗେ ସାଙ୍ଗେ ବ୍ୟାକ୍ କରିବାକୁ ପଡ଼ିବ। 40ଟା ଆଡ଼ଭର୍ଟାଇଜ୍ ଦେଖି ସାରିଲା ପରେ ଏଇଭଳିଆ ଗୋଟେ ଆଡ଼ଭର୍ଟାଇଜ୍ରେ ଟିକେ ରହିବେ, ସାଙ୍ଗେ ସାଙ୍ଗେ ୟା ମଝିରେ କ୍ଲିକ୍ କରିବେ। ଏଇ ଯେଉଁଠି ଓପନ୍ ହେଲା, ଯେଉଁ ଲିଙ୍କଟା ୱେବସାଇଟ୍ରେ ଓପନ୍ ହେଲା, ଏଇଟା କହନ୍ତି କ୍ଲିକ୍ ହେଲା। ଯଦି ବି ଭୁଲରେ ବି କ୍ଲିକ୍ ହେଇଯାଉଛି, ଏଇଠି 2 ମିନିଟ୍ ରହିବାକୁ ପଡ଼ିବ। ବର୍ତ୍ତମାନ ହେଇଛି 11:48। ଇଏ ପୁରା ଓପନ୍ ହେବା ଯାକେ ୱେଟ୍ କରିବ। ଓପନ୍ ହେଇଗଲା ଆଡ଼ଭର୍ଟାଇଜ୍। ବର୍ତ୍ତମାନ ତଳ ଉପରେ ଚଲେଇବ, କେଉଁଠି କ'ଣ ଅଛି ଦେଖିବ। ଯେଉଁଠି ବି ଟଚ୍ କଲେ କେଉଁଠି କ'ଣ ଅଛି ଦେଖିବ। ଯେଉଁଠି ବି ମାଇଲେ ଚଳିବ। ଏଠି ଉପରେ ପ୍ରୋସେସିଂ ହେଉଛି। ଏଇଟା ହେଲା ୱେବସାଇଟ୍ କ୍ଲିକ୍ ଆଡ଼ଭର୍ଟାଇଜ୍, ମାନେ ଆଡ଼ଭର୍ଟାଇଜ୍ ଉପରେ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। 40ଟା ଇମ୍ପ୍ରେସନ୍ ଦେଖିକିନି ବ୍ୟାକ୍ ବ୍ୟାକ୍ କରିବ, ଗୋଟେ ଇମ୍ପ୍ରେସନ୍ ଆଡ଼ଭର୍ଟାଇଜ୍ରେ କ୍ଲିକ୍ କରିବ। ଏଇଟା ହେଲା ଗୋଟେ କ୍ଲିକ୍। ଗୋଟେ କ୍ଲିକ୍ କରିବାକୁ ହେଲେ 2 ମିନିଟ୍ ଏଠି ରହିବାକୁ ପଡ଼ିବ ଆମକୁ। କ୍ଲିକ୍ ଆମେ କରିଛେ, ଏଠି 2 ମିନିଟ୍ ରହିବା। ଇଆଡ଼େ ସିଆଡ଼େ ଚଲେଇବା, ଯେଉଁଠି କେଉଁଠି କ'ଣ ଅଛି ଦେଖିବା। ଆଡ଼ଭର୍ଟାଇଜ୍ ନ ଦେଖିକିନି କ୍ଲିକ୍ କରିବେନି। 40ଟା ଆଡ଼ଭର୍ଟାଇଜ୍ ଦେଖିଦେବେ ଆଗ, ବ୍ୟାକ୍ ବ୍ୟାକ୍ କରିଦେବେ 40ଟା ଦେଖିକିନା, ତାପରେ ଗୋଟେ କ୍ଲିକ୍ କରିବେ। ଏଇଠି 2 ମିନିଟ୍ ରହିବେ। 11:48ରେ ଆମେ କରିଥିଲେ, ବର୍ତ୍ତମାନ 11:50 ହେଇଗଲା। ଆଉ 5-6 ସେକେଣ୍ଡ ରହିଯିବ ଏଇଠି। ତାପରେ ତାକୁ ଗୋଟେ ବ୍ୟାକ୍ କରିଦେବା। ବାସ୍, ହେଇଗଲା, 11ଟା 2 ମିନିଟ୍ ହେଇଗଲା। ବର୍ତ୍ତମାନ ଏଠି ବ୍ୟାକ୍ କରିବା। Back, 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 back. ପୁଣି ଆମେ ଆଡ଼ଭର୍ଟାଇଜ୍ ଉପରକୁ ଆସିଲା ଆପ୍ଲିକେସନ୍କୁ, ଏଠି ବ୍ୟାକ୍ କରିଦେବା। ବାସ୍, 40ଟା ଆଡ଼ଭର୍ଟାଇଜ୍ ଦେଖି ସାରିଲା ପରେ ଏଇଭଳିଆ ଗୋଟିଏ କ୍ଲିକ୍ କରିବେ। ବର୍ତ୍ତମାନ ୟା କାମ ହେଇଗଲା। ବର୍ତ୍ତମାନ ଆମେ ବ୍ରେକ୍ ନେଇଯିବା। କ୍ଲିକ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଉପରକୁ ଟାଣିବେ। ଯେଉଁ ଫ୍ଲାଇଟ୍ ମୋଡ଼୍ ଅଛି, ଫ୍ଲାଇଟ୍ ମୋଡ଼୍ କରିଦେବେ। ତାପରେ ଏଠୁ ଆପ୍ଲିକେସନ୍କୁ ଡାଟା କ୍ଲିୟର୍ କରିଦେବେ। ଏଇଟା ମୋର ଏଇଟା ଦେଖାଉଛି ଆପ୍ଲିକେସନ୍ କ୍ଲିୟର୍ ଡାଟା, କିନ୍ତୁ ଆପଣଙ୍କର ଦେଖାଉଥିବ। ସେଟିଂ ଯିବେ। ଏଇଟା ସାମସଙ୍ଗ ଫୋନ୍, କିନ୍ତୁ ଅଲଗା ଫୋନ୍ ଅଲଗା ଜାଗାରେ ଥିବ। ଆପ୍ସରେ ଦେଖିବା ଆମେ ଆମ ଆପ୍ଲିକେସନ୍ କେଉଁଠି ଅଛି। ସାଇରି ଆପ୍ଲିକେସନ୍ ଏଇଟା ରହିଲା, ସାଇରି ଆପ୍ଲିକେସନ୍, ସରି, ଏଇଟା ସାଇରି ଆପ୍ଲିକେସନ୍ ରହିଲା। ୟାକୁ ଷ୍ଟୋରେଜ୍ ଯିବେ, ଷ୍ଟୋରେଜ୍, ତାପରେ କ୍ଲିୟର ଡାଟା। କ୍ଲିୟର ଡାଟା ହେଇଗଲା। ଆମେ ଯେଉଁ ବ୍ରାଉଜରରେ କ୍ଲିକ୍ କରିଥିଲେ, ଏଇ ବ୍ରାଉଜରରେ ଆମେ କ୍ଲିକ୍ କରିଥିଲେ, ଓପନ୍ ହେଇଥିଲା, ୟା ଡାଟାଟା ବି କ୍ଲିୟର କରିଦେବା। ୟାର ଯିବ ଷ୍ଟୋରେଜ୍, ଏ ଡାଟା କ୍ଲିୟର, ବାସ୍ ଇଏ ହେଇଗଲା। ତାପରେ ଗୋଟେ ଆମେ ଫ୍ଲାଇଟ୍ ମୋଡ଼ ଅନ୍ କରିଦେବା, ବାସ୍ ସରିଲା। ଏମିତି ସକାଳେ ଗୋଟେ କ୍ଲିକ୍ କରିବେ, ସନ୍ଧ୍ୟାବେଳେ ଗୋଟେ କ୍ଲିକ୍ କରିବେ, ଆଉ ରାତିରେ ଗୋଟେ କ୍ଲିକ୍ କରିବେ, ଶୋଇଲା ବେଳେ ଗୋଟେ କ୍ଲିକ୍, ଟୋଟାଲ୍ 4ଟା କ୍ଲିକ୍। ଗୋଟେ କ୍ଲିକ୍ କରିବା ପାଇଁ 40ଟା ଇମ୍ପ୍ରେସନ୍ ଦେଖିବା ଆଗ, ଏମିତି ଗୋଟେ ଗୋଟେ କରିନା 40ଟା ଦେଖିବା, ତାପରେ ଗୋଟେ କ୍ଲିକ୍ କରିଦେବା, ତାପରେ ଗୋଟେ ବ୍ରେକ୍ ନେବା।